ଛୁଆ ଅଣ୍ଡା ନ ଖାଇଲେ ଚାଲିଯିବ ଶିକ୍ଷକଙ୍କ ଚାକିରି। ଯଦି ଅଣ୍ଡା ନ ଖାଉଛନ୍ତି, ତାଙ୍କୁ ଫଳ ଦିଅ। ପିଲେ ଯାହା କହିବେ ତାଙ୍କୁ ଖାଇବାକୁ ଦିଅ, ନହେଲେ ଚାଲିଯିବ ଚାକିରି। ଏକଥା ଶୁଣିଲା ପରେ ଚିନ୍ତାରେ ସବୁ ଶିକ୍ଷକ। ସରକାର ଦେଲେ ଆଦେଶ, ସ୍କୁଲରେ ଯେଉଁ ପିଲା ଅଣ୍ଡା ନ ଖାଉଛନ୍ତି ତାଙ୍କୁ ଫଳ ଦିଅ। ଯାହା ପାରୁଛ ତାଙ୍କ ମନ ପସନ୍ଦର ଖାଦ୍ୟ ଆଣିକି ଦିଅ, ନହେଲେ ରହିବନି ଚାକିରି। ପିଲେ ଭଲ ଖାଦ୍ୟ ଖାଇଲେ ଭଲ ପାଠ ପଢ଼ିବେ ଆଉ ଦେଶରେ ନାଁ ଅର୍ଜନ କରିବେ। ତେଣୁ ପିଲାଙ୍କ ଖାଇବାରେ ଯେମିତି କିଛି କମ୍ପ୍ରମାଇଜ୍ ନ ହୁଏ। ହଁ ଆଜ୍ଞା, ଏମିତି କିଛି କହି ତାଗିଦ କରିଛି ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏଭଳି ଚିଠି ଲେଖି ତାଗିଦ କରିଛି ଗଣଶିକ୍ଷା ବିଭାଗ। ପିଏମ୍ ପୋଷଣ ଓ ଏମ୍ଏମ୍ପିୱାଇ ସ୍କିମ୍ରେ ପିଲାମାନେ ଅଣ୍ଡା ଖାଉନଥିଲେ ଫଳ ଦେବାକୁ ନିର୍ଦ୍ଦେଶ ରହିଛି। ତେଣୁ ଏହାକୁ ଯଥାସମ୍ଭବ ପାଳନ କରାଯାଉ ବୋଲି ଗଣଶିକ୍ଷା ବିଭାଗ କହିଛି। ଯେଉଁଦିନ ଅଣ୍ଡା ଦିଆଯାଉଛି, ସେଇଦିନ ଯଦି କେହି ଅଣ୍ଡା ଖାଏ ନାହିଁ କିମ୍ବା କୌଣସି ପିଲା ଯଦି ଆମିଷ ଖାଉନଥାଏ, ତେବେ ତାଙ୍କୁ ଅଣ୍ଡା ବଦଳରେ ଫଳ ଦିଆଯାଉ। ଏଥିରେ ଯେମିତି କିଛି ବ୍ୟତିକ୍ରମ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଏହା ସହ ଏନେଇ କୌଣସି ସମସ୍ୟା କିମ୍ବା ଅପପ୍ରଚାର ହେବାକୁ ନ ଦେବା ପାଇଁ ମଧ୍ୟ ପରାମର୍ଶ ରହିଛି। ଗତ ଅଗଷ୍ଟ ମାସରେ ସ୍କୁଲରେ ନିରାମିଷ ପିଲାଙ୍କୁ ଅଣ୍ଡା ବଦଳରେ ଫଳ ଦିଆଯିବ ବୋଲି କୁହାଯାଇଥିଲା। ତେଣୁ ଏହି କଥା ପ୍ରଚାର ହେବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଥିଲା। ଶିଶୁ ବାଟିକାରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଫଳ ମିଳିବ ବୋଲି କୁହାଯାଇଥିଲା। ଏନେଇ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମିଡ୍ ଡେ ମିଲ୍ରେ ଅଣ୍ଡା ବଦଳରେ ସେମାନଙ୍କୁ ଅଣ୍ଡା ମୂଲ୍ୟରେ ଫଳ ଦିଆଯିବ। ସପ୍ତାହକୁ ତିନିଥର, ସୋମବାର, ବୁଧବାର, ଶୁକ୍ରବାର, ଏହି 3 ଦିନ ପିଲାଙ୍କୁ ଫଳ ଦିଆଯିବ ବୋଲି କୁହାଯାଇଥିଲା। ରାଜ୍ୟରେ କୁପୋଷଣ ଦୂରେଇବା ସହ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନରେ ରହିଛି ବିଭିନ୍ନ ଖାଦ୍ୟ ସରଣୀ। ଏହା ମଧ୍ୟରେ ଅଣ୍ଡା ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ କିଛି ପିଲା ଆମିଷ ଖାଉନଥିବାରୁ ସେମାନଙ୍କ ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ଯେଉଁ ଛାତ୍ରଛାତ୍ରୀ ଆମିଷ ଖାଉନଥିବେ, ସେମାନଙ୍କୁ ଅଣ୍ଡା ବଦଳରେ ମିଳିବ ଫଳ।